ଗଡିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପୁରାତନ ସଂସଦ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରାକ୍ତନ ଛାତ୍ର ବ୍ରଜକିଶୋର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରାକ୍ତନ ଛାତ୍ର ଯଦୁନାଥ ରାଉତଙ୍କର ବିୟୋଗରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା ଏବଂ ବିଦ୍ୟାଳୟର ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ ଓ ପାଠ୍ୟ ଉପକରଣ ପାଇଁ ଓ ଅନ୍ୟାନ୍ୟ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ବିଦ୍ୟାଳୟକୁ ଅନୁଦାନ କରାଯାଇଥିବା 5 ଲକ୍ଷ ଟଙ୍କାକୁ କିପରି ସୁଚାରୁ ରୂପେ ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ତ୍ୱରାନ୍ୱିତ କରାଯିବ, ସେ ନେଇ ସ୍ଥିର କରାଯାଇଥିଲା ଏବଂ ପୁରାତନ ଛାତ୍ର ସଂସଦ ପକ୍ଷରୁ ସାଂସଦ ଅନୁଦାନ କରିଥିବାରୁ ଧନ୍ୟବାଦ ଅର୍ପଣ କରିବା ସହିତ 2023-24 ବର୍ଷ ବିଦ୍ୟାଳୟରେ 60 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ ପାଇଁ ସ୍ଥିର କରାଗଲା। ଉକ୍ତ ବୈଠକରେ ଛାତ୍ର ସଂସଦର ସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ସହ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ରାମକୃଷ୍ଣ ରମାକାନ୍ତ ପାଢ଼ୀ, ଅମିୟ କୁମାର ପାଣିଗ୍ରାହୀ, ପ୍ରଶାନ୍ତ କୁମାର ବେହେରା, ଡକ୍ଟର ଗୌରହରି ଜେନା, କପିଳ ସାମଲ, ରମାକାନ୍ତ ହଳଧର ନାୟକ, ଧରଣୀଧର ଦାସ, କରୁଣାକର ରାଉଳ, ଉଦୟ କୁମାର ମହାନ୍ତି, ଅଶୋକ ରାଉଳ, ମୁନା ରାଉତ, ଏସ୍ଏମ୍ସି ସଭାପତି ମୁକ୍ତିକାନ୍ତ ବାରିକ, ଶିକ୍ଷକ ସଞ୍ଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।